ସାଙ୍ଗମାନେ, ମୁଁ ମିଥୁନ କାକଟପୁର ବଲରା ଗ୍ରାମରୁ କହୁଛି। ଦୀର୍ଘ 2 ବର୍ଷ ତଳୁ ମୋ ନିଜ ସାଙ୍ଗ, ଯାହା ଫଟୋ ମୁଁ କାଲି ପୋଷ୍ଟ କରିଥିଲି, ଆଉ ଥରେ ବି ସେ ଫଟୋଟି ତାର ପୋଷ୍ଟ କରୁଛି ଏ ଭିଡ଼ିଓ ମାଧ୍ୟମରେ। ଇଏ ମୋ କ୍ଲାସମେଟ୍, ମୋ ସହିତ 5-7 ବର୍ଷ ପଢ଼ିଛି ଗୋଟେ କଲେଜରେ, ମଙ୍ଗଳା କଲେଜରେ। ମୁଁ ଆର୍ଟ୍ସ ପଢ଼ୁଥିଲି, ସେ କମର୍ସ ପଢ଼ୁଥିଲା। କଲେଜ ପରେ ମଧ୍ୟ ସବୁବେଳେ ମୋ ସହିତ ମିଶାମିଶି ତାର। ମୋ ଦୋକାନକୁ ଆସେ, ବସାବସି କରେ। ପିଲାଟା ଏତେ ଠକ ବୋଲି ମୁଁ ଜାଣିନଥିଲି। ତା ଘର ଗମ୍ଭାରିପଦା ଦାନ୍ତପଜେଇ ଗ୍ରାମରେ। ଆମ ସହିତ ମିଶାମିଶି କଲା, ସବୁ କଲା। ତାର ଏମିତି ଟ୍ରିକ୍ସ ପଇସା ମାରିବାର, ଆଗ ଆମ ସହିତ ମିଶିକିରି ଗୋଟେ ନକଲି ID card କୋଉଠୁ ଆଣିଲା, ପକେଇ ବୁଲିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଆମେ ପଚାରିଲି ମୁଁ, କିରେ ସାଙ୍ଗ, ଇଏ କ'ଣ? ନା ମୋର ଚାକିରି ହେଇଗଲା। କ'ଣ? ନା ଆସିଷ୍ଟାଣ୍ଟ RI। କୋଉଠି? ନା କଟକରେ ପୋଷ୍ଟିଂ ହେଇଛି। ତାପରେ ଏମିତି ବର୍ଷେ ଦେଢ଼ ବର୍ଷ ମିଶାମିଶି ସବୁ ମଜାମସ୍ତି ଆମେ କରୁ। ତାପରେ ମୁଁ ଦିନେ ପଚାରିଲି, ମୁଁ କହିଲି, ସାଙ୍ଗ, ଆଉ କ'ଣ ବା ତୁ ଚାକିରି କରିବୁ ବୋଲେ ଆମେ ଦୋକାନ କରିବୁ ଏମିତି? ନା ସାଙ୍ଗ, ମୁଁ କ'ଣ ଦେଖୁଛି ପଇସା ପତ୍ର, ବାପା ମଲା ପରେ ପଇସା ପତ୍ର ଯାହା ଥିଲା, ସୁନା ଜିନିଷ ସବୁ ବିକି ଭାଙ୍ଗିକିରି ମୁଁ ମୋର ଟଙ୍କା 5 ଲକ୍ଷ ଦେଇକିରି ମୁଁ ମୋର ରହିଛି ନା ମୁଁ କ'ଣ ମାଗଣା ରହିଛି ଏମିତି? ମୁଁ କହିଲି, ତାହେଲେ ଠିକ୍ ଅଛି, ଆମ ପାଇଁ ବି ସେମିତି ବୁଝିଦେ। ଏ କଥା କହିଥିଲି ତାକୁ ମୁଁ ଗେଲେ ଗେଲେ। ତାପରେ 5-6 ମାସ ପରେ ସେଇଠୁ କହିଲା, ସାଙ୍ଗ, ଗୋଟେ ପୋଷ୍ଟ ବାହାରିଛି, ଆଉ ମୁଁ ଯାହାକୁ ପଇସା ଦେଇଥିଲି ସେ ମୋତେ କହିଲା କି ନାଇଁ ସାଙ୍ଗ, ତମର ଆଉ କିଏ ପିଲା ଅଛନ୍ତି ଯଦି ପୁରେଇ ଦେବା। ମୁଁ କହିଲି, ସାଙ୍ଗ, କେତେ ଆଉ କୋଉ ପୋଷ୍ଟ? ନା ସେତେବେଳେ CGL ବାହାରିଥାଏ, 2022-23 କଥା କହୁଛି, CGL ବାହାରିଥାଏ। ନା ସାଙ୍ଗ, 11 ଲକ୍ଷ ନେଉଛନ୍ତି, ଆଉ ତୁ ତ ସାଙ୍ଗଟା, ସିଏ ମୋର ଚିହ୍ନା ପରିଚୟ କ୍ଲୋଜ୍ ହେଇଗଲେ, ମୁଁ ବି ତାକୁ ବହୁତ ପିଲା ଦେଲାଣି, ତେଣୁକରି ମୁଁ କହିକିରି କରେଇଦେବି 5 ଲକ୍ଷ ଭିତରେ। ମୁଁ କହିଲି, ଠିକ୍ ଅଛି, 5 ଲକ୍ଷ ଯଦି ମୁଁ 5 ଲକ୍ଷ ଦେବ ରାଜି ଅଛି, ଆଉ ଆଡ଼ଭାନ୍ସ 50,000 ଦେଇ, ଆଡ଼ଭାନ୍ସ 50,000 ଦେଇଛି। 50,000 ଦେଲା ପରେ ମୋତେ କହିଲେ, ଆଉ କିଏ ପିଲା ଅଛନ୍ତି? ମୋ ନିଜ ଗୋଟେ ଗାଁ ଭଉଣୀ, ସେ ବି ସେ ତାକୁ ଡାଇରେକ୍ଟ ନ ଦେଇକି ମୋତେ ଦେଲା, ମୁଁ ତାକୁ ଦେଇଛି ମୋ ହାମି ନେଇକିରି। ତାପରେ ଯେତେବେଳେ ପରୀକ୍ଷା ପାଖେଇ ଆସିଲା, CGL ପରୀକ୍ଷା ପାଖେଇ ଆସିଲା, ମୁଁ ଫର୍ମ ପକେଇଥାଏ, ମୋ ଦୋକାନରେ ମୁଁ ନିଜେ ଫର୍ମ ପକେଇଥାଏ। ମୁଁ କହିଲି, ସାଙ୍ଗ, ପରୀକ୍ଷା ଏବେ ଆଡ଼ମିଟ୍ କାର୍ଡ଼ ଆସିଲାଣି ଆଉ ପୁରୀରେ ପଡ଼ିଛି। ନା ସାଙ୍ଗ, ସବୁ ସେଟ୍ ସାଟ୍ ହେଇଯାଇଛି, ଆଉ ଭୁବନେଶ୍ୱରରେ ଖାତା ଦେଖାହବ, ତୁ ସାର୍ କହୁଛନ୍ତି ଆଉ 30-30 ହଜାର ଦେ। ମୁଁ ଲକ୍ଷେ ଟଙ୍କା ଦେଇଥିଲି, ପଛରେ ସେଇଠୁ ମୁଁ ତାକୁ 30,000 ଦେଲି, ଯୋଉ 30,000 କି କେବଳ ମୋରି ଦେଲି। ମୁଁ କହିଲି, ଦେଖ ସାଙ୍ଗ, ତୁ କହିଲୁନୁ, ମୁଁ ସେ ଝିଅଟାକୁ 50,000 ଆଣିଥିଲି, ଆଉ କ'ଣ ତାକୁ ଗୋଟେ ମାଗିବି, ସେ ବିଶ୍ୱାସ ହରେଇବ, ତେଣୁକରି ମୁଁ 30,000 ପଛରେ ଦେଲି। ମୋର ହେଲା ଆଗରେ ଦେଇଥିଲି 50, ପଛରେ 30, 80,000। ଆଉ ଗୋଟେ 4,000 ମୋତେ ଏକ୍ସଟ୍ରା ନେଇଥିଲା, କହିଲା ଏଠିକି ଯିବି ସେଠିକି ଯିବି, 84,000 ମୋ ପଇସା, ଆଉ ମୁଁ ହାମି ନେଇକିରି ଜଣଙ୍କ ପାଇଁ 50,000 ଦେଇଥିଲି। ଟୋଟାଲ 1,34,000 ନେଲା ପରେ ଯେତେବେଳେ ପରୀକ୍ଷା ସରିଗଲା, ସବୁ ହେଲା, ତା ରେଜଲ୍ଟ ବି ପଳେଇ ଆସିଲା, କିନ୍ତୁ ଆମ ନାଁ ନାହିଁ। ଯେହେତୁ ନାହିଁ, ମୁଁ ସେଇଠୁ ପଇସା ମାଗିଲି। ମାଗିଲା ଭିତରେ ଆଜିକାଲି ଆଜିକାଲି କଲା, କହିଲା ସାଙ୍ଗ, ଆଉ ହେଲାନି ତ ସେ ପଇସା ରିଟର୍ନ କରିଦେବେ, ଆଉ ଚିନ୍ତା ନାହିଁ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ହେଲାନି ତ ପଇସା ରିଟର୍ନ କରିଦେବେ, ଆମେ କାହିଁକି ପଇସା ରିଟର୍ନ କରିବ ବୋଲି ଏମିତି 6 ମାସ ଗଡ଼େଇ ଦେଲା। ତା ଘରକୁ ଆମେ ବାରମ୍ବାର ଗଲା ଭିତରେ ତାକୁ ଆଉ ପାଉନୁ। ଦିନେ ସେଇଠୁ ଧରିଲୁ ତାକୁ। ଧରିଲା ଭିତରେ ପଇସା ଏମିତି ଦବ ଦବ କହି କହୁନି ତ, ତାକୁ ଯେମିତି ସୋଦାସୋଦି ଗାଳି ଗୁଲଜ କଲି, ମତେ ସେଇଠୁ ଗୋଟେ ଡେଟ୍ ଦେଲା। ମୁଁ ସେଇ ଡେଟ୍ରେ ଗଲାବେଳକୁ ତାଙ୍କ ଘର ଟୋଟାଲି ଉପରେ ତାଲା। ତାଲା ପଡ଼ିଲା ଭିତରେ ମୁଁ ସେଇଠୁ ଆସିଲି, ଆଖ ପଡ଼ିଶା ପଚାରିଲା ବେଳକୁ ସେ କେବଳ ମୋଠୁ ନୁହଁ, ଆମ ପଞ୍ଚାୟତରୁ 2-4 ଜଣଙ୍କ ଠାରୁ ମାନେ 2-2 ଲକ୍ଷ 3-3 ଲକ୍ଷ ଉଠେଇଛି କଣ୍ଟାପଡ଼ାରୁ, ସୁହାଗପୁର ପଞ୍ଚାୟତରୁ ଉଠେଇଛି, ସୁହାଣପୁର ପଞ୍ଚାୟତରୁ ଉଠେଇଛି, ଅସ୍ତରଙ୍ଗରୁ ଉଠେଇଛି। ପାଖାପାଖି ଆମର 20-25 ଜଣ ପିଲା ଏ କାକଟପୁର ଅସ୍ତରଙ୍ଗ ମିଶେଇ ଉଠେଇଛି, ଯାଇକି ଲକ୍ଷାଧିକ ଟଙ୍କା, ମିନିମମ୍ 30-40 ଲକ୍ଷ ଉଠେଇ ଟୋଟାଲି ପରିବାର ଫ୍ୟାମିଲିକି ନେଇକିରି ପୁରା ଗାୟବ ହେଇଯାଇଛି। ତା ନାଁରେ ପୋଲିସରେ ଆମେ ଏଫଆଇଆର ଦେଇନି, କାହିଁକି ମୁଁ ଆଗ ପଛ ହେଉଛି। ମାନେ ମେନ୍ କଥା, ମୁଁ ତାକୁ ନେଟ୍ କ୍ୟାସ୍ ଦେଇଥିଲି, ଯୋଉଥିପାଇଁ ମୁଁ ଏପର୍ଯ୍ୟନ୍ତ ଦେଇନି, କିନ୍ତୁ ବାଧ୍ୟ ହେଉଛି ଯାହା ପୋଲିସର ଆଶ୍ରୟ ନେବି ଏଇ ଦିନେ 2 ଦିନ ଭିତରେ। ମୁଁ ଲାଷ୍ଟ ଭିଡ଼ିଓ କହୁଛି, କାଲି ଯୋଉ ଫେସବୁକ୍ ପୋଷ୍ଟ କରିଥିଲି ତାକୁ ଦେଖିକିରି ସେ ମୋତେ କଲ୍ କରିଥିଲା ଗୋଟେ ମିନିଟ୍ ପାଇଁ ଟିକେ, ତାର ମୋର ବଚସା ହେବାରୁ ତାପରେ ଫୋନ୍ କାଟିଦେଲା ଆଉ ତା ନମ୍ବର ଲାଗୁନି। ଏ ଭିଡ଼ିଓଟି ଯଦି ସେ ଦେଖୁଛି, ଭାଇ ଦେଖେ, ତୋର ମୋର କିଛି ସାଙ୍ଗସାଥି ଆମେ ପଢୁଥିଲେ ସାଙ୍ଗରେ, ମୋ ପଇସାଟା ଦେଇଦେ, ମୋର କିଛି ଆଉ ନାହିଁ। କାରଣ ତୋ ଘର ଏଇଠି, ମୋ ଘର ବି ଏଇଠି। ଆଜି ଦେଇନୁ, 20 ବର୍ଷ ପରେ, କିନ୍ତୁ ସମ୍ପର୍କ ଖରାପ କରନା। ପଇସା ଦେଇଦେ। ତୋର ଯେମିତି ସାଙ୍ଗ ଆଗରୁ ଥିଲେ, ଏବେ ବି ସେମିତି ରହିବା। ମୋର ତୋ ପ୍ରତି କିଛି ମାନେ ସେମିତି ରାଗ ରୁଷା ନାହିଁ। ତେଣୁକରି ମୋ ପଇସାଟା ଦେଇଦେ। ବ୍ରାହ୍ମଣ ପିଲାଟା ତୁ ବୋଲି ମୁଁ ତୋତେ କିଛି କହିନି, କିନ୍ତୁ ମାନେ ଅତିଷ୍ଠ କରିସାରିଲାଣୁ ହେଲା।
ଆମ
ଆମେ ଭାରି ଖରାପ ହବ ତୁ ଯଦି ମାନେ କାଲି ଭିତରେ ଯଦି ତୁ ମାନେ ସେଟଲମେଣ୍ଟ ନ କରୁ ଫୋନ କରି, ମୁଁ ଏଇ ଦିନେ 2 ଦିନ ଭିତରେ ମୁଁ କାକଟପୁର ଆସିକି ତେଣୁ ଯାହା ଆଇନ ଆଶ୍ରୟ ନେବି ମୁଁ।
ବଡ଼
ଆଉ ତାକୁ ଯୋଉଠି ଦେଖିବ ଏ ପିଲାକୁ, ଯିଏ ବି ଧରିକି ମତେ ଦେଲା, ମୁଁ ସ୍ପଟ ଉପରେ ମୁଁ ତାକୁ 10,000 ଟଙ୍କା ମାନେ କ୍ୟାସ୍ ପ୍ରାଇଜ ଦେବି। ମୋର ସେ ପିଲା ଦରକାର। ପଇସା ମୁଁ ଭାରି ବହୁତ କଷ୍ଟରେ କମେଇକି ଦେଇଛି। 1,34,000 ଛୋଟ ଆମାଉଣ୍ଟ ନୁହଁ। ତୁ ଯେତେବେଳେ ବି ତୁ ଯୋଉଠି ଦେଖା, ପଇସା ତ ତୁ ଦବୁ। ମୁଁ ଅବଶ୍ୟ ନେଟ୍ କ୍ୟାସ୍ ଦେଇଛି, ମୋ ପାଖରେ କିଛି ପ୍ରମାଣ ନାହିଁ ତତେ ଦେଇଛି ବୋଲି, କିନ୍ତୁ ମୁଁ ପଇସାଟା ତୋଠୁ ଯେମିତି ହେଲେ ଆଦାୟ କରିବି। ତୁ ଭାବେ ନା ଯେ ତୁ ଖସିଯିବୁ। ତୁ ମାନେ କଣ କହିଲୁ, ଜୁଇରେ ଶୋଇଥବି ତୋ ମାନେ ତୋ ମଲା ମୁର୍ଦାରରୁ ବି ତୋ ପଇସା ଆଦାୟ କରିବି ମୁଁ ତତେ କହିଲି।
ଅଲଗା ପିଲା ବି ଥାନାରେ କେସ୍ କରିବେ।
ସବୁ ପିଲା ଯେତେ ଆମେ 20-25 ଜଣ ଯାହାଠୁ ସବୁ ନେଇଛୁ, ଆମର ସବୁ କଣ୍ଟାକ୍ଟ ପଳେଇ ଆଇଲେଣି। ଆମେ ଏକାଠି ଯିବୁ, ସମସ୍ତେ ଥାନାରେ କେସ୍ କରିବୁ। ଦେଖିବା ତୁ କେମିତି ଦବୁନୁ ପଇସା, ଆଉ କେତେ ଦିନ ତୁ ଲୁଚିକି ବୁଲିବୁ।
କେସ୍ ନାହିଁ ସାଙ୍ଗପଡ଼ା ନେଇକି।
ଧନ୍ୟବାଦ।